ଟାଉନ ବଜାର ରହିଲେ ଯୋଉଟା ଦରକାର ସିଏ ଆଣେ।
କେନ୍ଦୁଝର ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ଚୋରା ଗୋ ଚାଲାଣର ଗ୍ରୀନ୍ କରିଡର ପାଲଟିଛି ଏହି ରାଜପଥ। ଦୈନିକ ହଜାର ହଜାର ଗୋରୁ ଏହି ରାଜପଥ ଦେଇ ଚୋରା ଚାଲାଣ ହେଉଥିବା ବେଳେ ଦୁର୍ଘଟଣା ହେଲେ ଯାଇ ଧରାପଡ଼େ ଗୋରୁ ବୋଝେଇ ଟ୍ରକ୍। ଏମିତି ଏକ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଆଜି ତେଲକୋଇ ଥାନା ଅନ୍ତର୍ଗତ ବିଂଝବାହାଳ ନିକଟରେ ଓଲଟି ପଡ଼ିବା ଫଳରେ ସେଥିରେ ଥିବା ପ୍ରାୟ 15ଟି ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ଭୋରରୁ ଏହି ଜାତୀୟ ରାଜପଥ ଦେଇ ଗୋରୁ ଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ଗୋସେବକମାନେ ରାସ୍ତାରେ ଜଗି ବସିଥିଲେ। ଏହା ଜାଣିବାକୁ ପାଇ ଗୋମାଫିଆମାନେ ଜଗମୋହନପୁର ରାସ୍ତା ଦେଇ ଦ୍ରୁତଗତିରେ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା ଗୋରୁଙ୍କ ମଧ୍ୟରୁ 15ଟି ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ହୋଇପଡ଼ିଥିଲେ। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଓ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ସ୍ଥାନୀୟ ଲୋକେ ପୋଲିସ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋରୁଙ୍କୁ ଉଦ୍ଧାର ପାଇଁ ପ୍ରଚେଷ୍ଟା ଆରମ୍ଭ କରିବା ସହ ପୋଲିସ ତଦନ୍ତରେ ଲାଗିପଡ଼ିଛି। ଏଠାରେ ସୂଚନା ଥାଉ କି ଗୋରୁ ମାଫିଆମାନେ ଏହି 49 ନମ୍ବର ଜାତୀୟ ରାଜପଥ ଦେଇ ଦୈନିକ ହଜାର ହଜାର ଗୋରୁଙ୍କୁ ଚୋରାଚାଲାଣ କରୁଥିବା ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ ଏହି ଚୋରା କାରବାର ଉପରେ କୌଣସି ନିୟନ୍ତ୍ରଣ କରାଯାଉନାହିଁ। ଏପରିକି କୌଣସି ଦୁର୍ଘଟଣା ନହେଲେ ଗୋରୁ ବୋଝେଇ ଟ୍ରକ୍ ଗୁଡ଼ିକ ଧରା ମଧ୍ୟ ପଡୁନାହିଁ, ଯାହାଦ୍ୱାରା ଗୋରୁ ମାଫିଆମାନେ ଅନ୍ୟାୟସରେ ଏହି ଗୋରୁଙ୍କୁ ଚୋରାଚାଲାଣ କରୁଥିବା ବେଳେ ସ୍ଥାନୀୟ ପୋଲିସର ଭୂମିକା ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହି ରାଜପଥ ଗୋରୁ ମାଫିଆଙ୍କର ଗ୍ରୀନ୍ କରିଡର ପାଲଟିଛି ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।